କଣ ପାଇଁ ନଦୀକୁ ଏମିତି ପଥର ମାରୁଛି ମୁନା ଭାଇ? ମୁନା ଭାଇର ମାନସିକ ସନ୍ତୁଳନ ଠିକ ଅଛି ତ? ମାଛିକୁ ମୋ କହୁନଥିବା ପିଲାଟି କାହିଁକି ନଦୀକୁ ପଥର ମାରୁଛି? ତା ପୁଣି ଗୋଟେ ନୁହେଁ କି ଦିଟା ନୁହେଁ, ଲକ୍ଷ ଲକ୍ଷ, ଶହ ଶହ। Welcome ସାଙ୍ଗମାନେ। ତ ଭାଇ, କଥା କିଛି ଏମିତି, ଆଜିକା ଦୁନିଆରେ 15ରୁ 26 ବର୍ଷର ପିଲା ମଦ, ମାଂସ, ଝିଅ ପଛରେ ଗୁଡଉଥିବା ବେଳେ ମୁନା ଭାଇର ପିଲାଟି ଦିନରୁ କୁକୁ ଏଫଏମ ରେ ଗଳ୍ପ ଶୁଣିବାର ଗୁଣ ରହିଛି। ସେ ନିଜେ ଶୁଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏଇ ପଥରେ ବିଭ୍ରାନ୍ତ କରୁଛି। କିଛି ଲୋକ ତାଠୁ ଦୂରେଇ ଯାଉଛନ୍ତି, ଆଉ କିଛି ଲୋକ ତା ଖୁସିରେ ଖୁସି ହେଉଛନ୍ତି। ସାଙ୍ଗମାନେ, ସବୁଦିନ ଭଳି ମୁନା ଭାଇ ଆଜି ମଧ୍ୟ କୁକୁ ଏଫଏମ ରେ ଗୋଟିଏ ଗଳ୍ପ ଶୁଣୁଥିଲା। ଆଉ ସେ ଗଳ୍ପଟି କୌଣସି ହିରୋ କିମ୍ବା ହିରୋଇନ ବିଷୟରେ ନଥିଲା। ପିଲାଦିନେ ଆମେ ସମସ୍ତେ ପଢିଥିବା ଗଳ୍ପଟି, ଅର୍ଥାତ୍ ବଗ କେମିତି ପାଣି ବୋଟଲ ଭିତରେ ଗୁଡି ପକେଇ ପାଣିକୁ ଉପରକୁ ଆଣି ନିଜର ତୃଷ୍ଣା ମେଣ୍ଟେଇଥିଲା। ସାଙ୍ଗମାନେ, ଏହି ଗଳ୍ପଟି ତାକୁ ଏତେ ଭଲ ଲାଗିଲା ଯେ ସବୁଦିନ ଏଇ ଗଳ୍ପକୁ ହିଁ ସେ ଶୁଣିବାକୁ ଲାଗିଲା ଏବଂ ଏହାର ପ୍ରତିଟି ବାକ୍ୟକୁ ସେ ଅନ୍ତରକୁ ନେଲା। ସାଙ୍ଗମାନେ, ସବୁଦିନ ପରି ମୁନା ଭାଇ ଆଜି ମଧ୍ୟ ସକାଳୁ ଉଠିକି ଗଳ୍ପ ଶୁଣୁଥିଲା। ଠିକ ସେଇ ସମୟରେ ପାଖ ଘରେ ନିଆଁ ଲାଗିଯିବାର ଦୃଶ୍ୟ ଲିପୁ ଦେଖିଲା ଏବଂ ପାଖରେ ପାଣି ନଥିବାରୁ କିଏ କୋଉଠି ଅଛ କହି ଲିପୁ ମୁନା ଭାଇ ପାଖକୁ ଦୌଡ଼ିଲା ଏବଂ ମୁନା ଭାଇ ପାଖରେ ପହଞ୍ଚି ସବୁ କଥା କହିଲା। କିନ୍ତୁ ମୁନା ଭାଇ ଏମିତି ଛୋଟ କଥା ପାଇଁ ଗଳ୍ପକୁ ଅଧାରେ ବନ୍ଦ କରି ଯିବା ପାଇଁ ରାଜି ନଥିଲା। ମୁନା ଭାଇ ଲିପୁକୁ କହିଲା, ତୁ ଯାଉନୁ, ତୋର କଣ ପଛପଟେ ବଥ ହେଇଛି କି? ଲିପୁ କାକୁତି ମିନତି ହେଇ ମୁନା ଭାଇକୁ କହିଲା, ଦୟା କର ହେ ଦୀନବନ୍ଧୁ, ଘରଟି ହୁତୁ ହୁତୁ ହେଇ ଜଳୁଛି, ଲିଭେଇବା ପାଇଁ ପାଖରେ ମଧ୍ୟ ପାଣି ବି ନାହିଁ, ତୁ ମୁନା ଭାଇ ନ ଗଲେ ଘରଟି ଜଳିଯିବ। ଏ କଥା ଶୁଣି ମୁନା ଭାଇ ଶୀଘ୍ର ଧାଇଁଲା ନଦୀ, ଆଉ ଲିପୁ ମଧ୍ୟ ତାର ବ୍ରହ୍ମ ପଦାର୍ଥ ଖାଇଦେଇ ଘର ପାଖକୁ ଗଲା। ମୁନା ଭାଇ ଏ ଅବସ୍ଥାରେ ପଡି ଧାପୁଡି ଗୋଡ ହାତ ଖଣ୍ଡିଆ କରି ନିଜ ଜୀବନକୁ ବାଜି ଲଗେଇ ନଦୀରେ ପହଞ୍ଚିଗଲା। ନଦୀରେ ପହଞ୍ଚି ଦେଖିଲା ପାଣି ବହୁତ ତଳେ ଅଛି। ତ ଭାଇ ମାନେ, ସେ ବଳ ନ ଖଟେଇ ବୁଦ୍ଧି ଖଟେଇଲା। ଯେମିତି ବଗଟି ଗୁଡି ପକେଇ ପାଣିକୁ ଉପରକୁ ଆଣିଥିଲା, ଠିକ ସେମିତି ଗୁଡି ପକେଇ ନଦୀକୁ ନିଆଁ ଲାଗିଥିବା ଘର ଆଡକୁ ନେଇଯିବାକୁ ଚେଷ୍ଟା କଲା ଏବଂ କାଳ ବିଳମ୍ବ ନ କରି ଗୁଡି ମାରି ଚାଲିଲା। ସାଙ୍ଗମାନେ, କେତେ ଦିନ ଭିତରେ ସେ ପାଣି ତାଙ୍କ ଘର ପହଞ୍ଚିବ ଏ କଥା ତ ମୁଁ ଜାଣିନାହିଁ, କିନ୍ତୁ ଏଇଭଳିଆ ମଜାଳିଆ ଭିଡିଓ ଆମ ଚ୍ୟାନେଲ ରେଗୁଲାର ଆସିବ। ସେଇଥିପାଇଁ ଆପଣ ଟକ୍ସିକ ପଏଣ୍ଟ BLS ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସହିତ ଆମେ ଭିଡିଓରେ ଦର୍ଶାଇଥିବା ପକ୍ଷୀଟିର ନାମ ବଗ ନା କାଉ ଥିଲା, କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।